Hi everyone, welcome to Easy Competitive Classes. So in this particular lecture we will discuss last 30 day strategy for OCS prelim exam. Okay, ତ ଏଠି ହେଉଛି ଆମେ କ'ଣ କରିବା ଉଚିତ ଏକ୍ଜାମର ଲାଷ୍ଟ ମନ୍ଥ ପୂର୍ବରୁ ଏବଂ କ'ଣ ନ କରିବା ମଧ୍ୟ ଦରକାର, ଏସବୁ ଜିନିଷ ଆମେ ଏଠି ଆଲୋଚନା କରିବା। ଓକେ, ତ ଦେଖ, ଗୋଟେ କଥା ସମସ୍ତେ ଜାଣିଥିବ ଯେ ଲାଷ୍ଟ 30 ଡେ ବହୁତ ଆସ୍ପିରାଣ୍ଟମାନଙ୍କ ପାଇଁ କ୍ରୁସିଆଲ ପିରିୟଡ଼ ରହିଥାଏ। ଓକେ, ତ ସେଥିପାଇଁ ଏଇଠି ମୁଁ ପାଞ୍ଚଟା ପଏଣ୍ଟ କହିବି। ତ ଏଇଠି ମୁଁ ପାଞ୍ଚଟା ପଏଣ୍ଟ କହିବି ଯେଉଁଗୁଡ଼ାକି ଜାଣିବା ତୁମର ନିହାତି ଜରୁରୀ, ରାଇଟ୍? ଯେଭଳିଆ ଏଠି କ'ଣ ଲେଖା ହେଇଛି ଦେଖ, "Don't study anything new." ଯାହା ବି ଯେତେ ବି ଏତେ ଯାଏଁ କନସେପ୍ଟ ପଢ଼ିଛ, ତ ସେସବୁ ଜିନିଷକୁ ତୁମେ ରିଭାଇଜ୍ କରିପାରିବ। ଠିକ୍ ଅଛି, ସେସବୁ ଜିନିଷକୁ ରିଭାଇଜ୍ କରିପାରିବ। That means stick to the basic, clear? Stick to the basic. ଯାହା ବି ସବୁ କନସେପ୍ଟ ପଢ଼ିଛ, ତ ତାକୁ ବାରମ୍ବାର ତାକୁ ପଢ଼। ଏକ୍ଜାମ୍ ପୂର୍ବରୁ ଆଇଡେଣ୍ଟିଫାଇ କର କୋର୍ ଏରିଆ, ଯେଗୁଡ଼ାକ ତୁମେ ଯଦି ଆମେ କହିପାରିବା ଯେଗୁଡ଼ାକି ବାରମ୍ବାର ତୁମର ରିପିଟେଡ଼ ହେଉଛି ଜିନିଷ ଗୁଡ଼ା। ଜଷ୍ଟ ଲାଇକ୍ OCS ଏକ୍ଜାମ୍ରେ ଆମେ ଯଦି କହିବା, ତୁମେ ଜାଣିଥିବ ସମସ୍ତେ, ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲାଇଜ୍ ଯେଉଁମାନେ ବି କରିଥିବ, SDG ଉପରେ ହେଉ, କ୍ଲିୟର, କିମ୍ବା ଆର୍ଥ ସମିଟ୍ କିମ୍ବା ତୁମର ଲ୍ୟାଣ୍ଡ ଫର୍ମ, ୟା ଉପରେ ଗୋଟେ କ୍ୱେଶ୍ଚନ୍ ତୁମର ସବୁବେଳେ ରହିଥାଏ। ତ ଆକ୍ଟିଭ ଏରିଆ ମାନେ ଆମେ କହିପାରିବା ଯେଗୁଡ଼ାକି identify this core area, right, and revise them very thoroughly. Then ଯଦି ଆମେ ଦେଖିବା, ଏ ଯେଉଁ PYQ ଗୁଡ଼ା ଯାହା ବି ରହିଛି, ତ ତାକୁ ପ୍ରାକ୍ଟିସ୍ କରିବା ଦରକାର। ଆଉ ଏ ଚ୍ୟାନେଲରେ ବି ମଧ୍ୟ ଆମର ହେଉଛି ପାର୍ଟିକୁଲାରଲି ଏସବୁ ଜିନିଷ ପ୍ରୋଭାଇଡ଼ ବି କରାଯାଇଛି। ଓକେ, ତ ପ୍ଲେଲିଷ୍ଟକୁ ଯାଇପାରିବ, ତ ସେଠି ମଧ୍ୟ ଦେଖିପାରିବ। ତ ଏଇଠି କହିବା ମାନେ ହେଉଛି ଆମେ କ'ଣ କରିବା ନା that is ରହୁଛି ଆକ୍ଟିଭ ରିଭିଜନ୍। ଓକେ, ଆଉ ମୁଁ କିଛି ଜିନିଷ ବି ପ୍ରୋଭାଇଡ଼ କରୁଛି, ତ ଜାଣିଥିବ ଯେଉଁମାନେ ଚ୍ୟାନେଲ୍ ସହିତ ପ୍ରିଭିୟସଲି ଜଡ଼ିତ ଅଛ, ତ ସେଠି ବି ଆମେ ଆଲୋଚନା କରିଛୁ କିଛି ଯେଉଁଗୁଡ଼ାକି ମାନେ କ'ଣ କହିବା ଆମେ ସେ ଯେ ଖାଲି ଯେ ତାକୁ ଆକ୍ଟିଭ ରିଭିଜନ୍ ମାନେ କ'ଣ, ତାକୁ ଜିନିଷଟାକୁ ରିଭାଇଜ୍ କରିବ ଯେଭଳିଆ ତାକୁ ମାଇଣ୍ଡକୁ ନେବା ପାଇଁ। ଓକେ, କି ୱାର୍ଡ଼ ହେଲା ଗୋଟେ କିଛି କନସେପ୍ଟ ଗୁଡ଼ା, ତ ଲାଷ୍ଟ ଇୟର୍ ପେପରରେ ଯେଉଁଗୁଡ଼ାକି ତୁମ 2021, 2021 ଆଉ 2022, ଏଇ ଦୁଇଟା ପେପରକୁ ତୁମେ ମାର୍କ କରିବ। ଓକେ, ତ ଏଇଟା ଦେଖିବ କି ୱାର୍ଡ଼ ଗୁଡ଼ା ଯେଉଁଟା ରହିଥିବ ତାକୁ ରିଭାଇଜ୍ କରିବା ଦରକାର। I Hope ଇଏ ହେଉଛି କ୍ଲିୟର ରହିଲା। ନେକ୍ସଟ ଦେଖ, do some full fledged mock. Full fledged mock କଲେ କ'ଣ ହେବ ନା ସିମ୍ପଲ୍ ଦେଖ, ଏଇ ଜିନିଷ ଗୁଡ଼ା ଡେଫିନେଟଲି ହେଲ୍ପ କରିବ। କେଉଁ ପାଇଁ ନା ଇଏ ହେଉଛି ମେଣ୍ଟାଲ ଏକ୍ସରସାଇଜ ପାଇଁ। ରିଏଲ୍ ଏକ୍ଜାମରେ ଯେଉଁ ଗୋଟେ ତୁମେ ୱାନ୍ ଟାଇପ୍ ଆମେ କହିପାରିବା, ରିଏଲ୍ ଏକ୍ଜାମରେ ଯେଉଁ 2 ବା 2 ଆୱାରର ପାର୍ଟିକୁଲାରଲି ଗୋଟେ ମେଣ୍ଟାଲ ଷ୍ଟ୍ରେନ୍ଥ ଦେଇପାରିବ। ଓକେ, ତ ଇଏ ସେଇପାଇଁ ଆମେ କହିପାରିବା that is ରହୁଛି ଆମର କ'ଣ ହେବ, ମେଣ୍ଟାଲ ଏକ୍ସରସାଇଜ, କ୍ଲିୟର? ତ ଇଏ ହେଉଛି ପାର୍ଟିକୁଲାରଲି ଜିନିଷ ଥିଲା। ତ ତାକୁ ବି ସେଇ ପାଇଁ ବାରମ୍ବାର ଏଇ ଜିନିଷକୁ ଆମେ କ'ଣ କରିବା, ଏଟଲିଷ୍ଟ ହେଉଛି ଗୋଟେ କିମ୍ବା ଦୁଇଟା ହେଉଛି ଦେଇପାରିବ। ଓକେ, ତ ଇଏ ହେଉଛି ଫ୍ରିଲି ବି ଆଭେଲେବୁଲ୍ ଥିବ ଜିନିଷ, ରାଇଟ୍? ଦେନ୍ ଆମେ ଦେଖିପାରିବା, ହଁ, ଆଉ ଗୋଟେ ଜିନିଷ ଭେରି ଇମ୍ପୋର୍ଟାଣ୍ଟ ଆମେ କହିପାରିବା ଯେ that is ରହୁଛି increasing study time from 8 hour to 10 hour. ତ ନିଜ ମାନେ କନସିଷ୍ଟେନ୍ସି ଉପରେ ସେଟା ନିର୍ଭର କରେ। ତଥାପି ଏକ୍ଜାମ୍ ଲାଷ୍ଟ ମନ୍ଥ ପୂର୍ବରୁ 8 ଆୱାର ସ୍ଲିପିଂ ତ ରହିବା ଦରକାର, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ବି ଯଦି ବି ଯାହା ବି ତୁମର ଆକ୍ଟିଭ ଆୱାର ଗୋଟା ରହୁଛି, ତ ତାକୁ ଟିକେ ଇନକ୍ରିଜ୍ କରିବା ପାଇଁ ଟ୍ରାଏ କରିବ। ଓକେ, ତ ଇଏ ହେଉଛି ଥିଲା କଥା। ତ ଇଏ ହେଉଛି ଯାହାଫଳରେ କ'ଣ ହେବ ନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ହେଉଛି ତୁମେ ହେଉଛି ଜିନିଷ ତାକୁ କ'ଣ କରିପାରିବ ନା ୱାନ୍ ଟାଇପ୍ ଆମେ କହିପାରିବା ଟାଇମିଂ ତୁମେ ତାକୁ ମିଳିପାରିବ, ଯେଉଁଟା କି ଏରିଆ ଗୁଡ଼ାରେ ଫୋକସ୍ କରିପାରିବ। ଦେନ୍ ଯଦି ଦେଖିପାରିବା କିଛି, ଆମେ ଯଦି କହିବା ମାନେ ହେଉଛି focus on key subject area and do a lot of question from there. ତାମାନେ କ'ଣ? ସପୋଜ ମୁଁ କହିବି ଇଏ ହେଉଛି ଜଣକା ପାଇଁ, କାହା ପାଇଁ ବି ହିଷ୍ଟ୍ରି ୱିକ୍ ଥିବ, ଠିକ୍ ଅଛି, ହିଷ୍ଟୋରୀ କାହା ପାଇଁ ବି ମଧ୍ୟ ୱିକ୍ ଥିବ। ଆଉ କାହା ପାଇଁ ଯଦି ଆମେ କହିପାରିବା ପଲିଟି ଷ୍ଟ୍ରଙ୍ଗ ଥିବ, ଠିକ୍ ଅଛି, କାହା ପାଇଁ ଷ୍ଟ୍ରଙ୍ଗ ଥିବ। ତ ଡେଫିନେଟଲି ଏଇ ଟାଇମ୍ରେ ହେଉଛି ମୁଁ କହିବା ମାନେ that is ରହୁଛି focus on that point particularly, okay? ଯେଉଁଗୁଡ଼ାକି ଷ୍ଟ୍ରେନ୍ଥ ଯେଉଁମାନଙ୍କର ଯାହା ସବଜେକ୍ଟ ବି ରହିଯିବ, ତ ତାକୁ ହେଉଛି ଷ୍ଟ୍ରେନ୍ଥ ଏରିଆରେ ବି ତାକୁ ଦେଖ। ଓକେ, ତ ଫୋକସ୍ ଦିଅ। ଯେଉଁଗୁଡ଼ା ୱିକ୍ ଅଛି ତାକୁ ୱାନ୍ ଟାଇପ୍ ଆମେ କହୁନୁ ପୁରା ନେଗ୍ଲେକ୍ଟ କରିଦେବା, ତ ଯେତେ ବି ଯାଇପାରୁଛି ତାକୁ ଦେଖ। ଆଉ ତାକୁ ଅଧିକ ମାତ୍ରାରେ ତାକୁ ଆହୁରି ପଲିସ୍ କରିବା କିଛି ଆବଶ୍ୟକ ନାହିଁ। ଓକେ, ଇଏ ହେଉଛି ବେସିକ୍ ଜିନିଷ ଥିଲା, କହିଦେଲି। ଦେନ୍ ଯଦି ଆମେ ଦେଖିପାରିବା ଆମର, ହଁ, ଇଏ very very important, that is ରହୁଛି ପରଫେକ୍ଟ। ଇଏ ରହୁଛି ଗେସ୍ ୱାର୍କ। ତା ମାନେ କ'ଣ? ଗେସ୍ ୱାର୍କ କହିଲେ ହେଉଛି ଯେଉଁଟା ତୁମେ ଜାଣିଛ ଏଲିମିନେସନ୍ କରାଯାଏ। ଆଉ ଏଲିମିନେସନ୍ ମାନେ ଏମିତି ନୁହେଁ ଯେ ଅପସନ୍ରେ ରଖିଦିଆଯାଇଥିବ। ସପୋଜ ଧରାଯାଉ 2 3 କିମ୍ବା 3 ଦିଆଯାଇଥିବ, 1 2 3। ଏଠି ରେଣ୍ଡମ୍ ହେବନି ଯେ ଆମେ ହେଉଛି ଦେଖିବା ଯେ 1 2 ନା 2 3, ଏଭଳିଆ କିଛି ଗୋଟେ ମାନେ ୱିଥାଉଟ୍ ଲଜିକ୍ରେ ଜିନିଷ କରିବା ଭୁଲ। ଓକେ, ତ ତାମାନେ ହେଉଛି ଆମେ ସବୁବେଳେ ଏଭଏଡ଼ କରିବ ହେଉଛି ରେଣ୍ଡମ୍ ଯେଉଁ ଏଲିମିନେସନ୍ ଟେକ୍ନିକ୍କୁ ଏଭଏଡ଼ କରିବ। ଏଲିମିନେସନ୍ ଟେକ୍ନିକ୍ ବି ଗୋଟେ ହେଉଛି ତୁମର ବେସିସ୍ରେ ହେଇଥାଏ, ଯେଭଳିଆ ନଲେଜ ତାର ହେଉଛି ଗୋଟେ ବେସ୍ ରହିଥାଏ। ଠିକ୍ ଅଛି, ତ ତାକୁ ହେଉଛି ତୁମେ ମାର୍କ କରିବ। ତ ନଲେଜ ବେସ୍ରେ ଯଦି ରହୁଛି ଜିନିଷ ଠିକ୍ ଅଛି, ଯେଭଳିଆ ଜଷ୍ଟ ଲାଇକ୍ ହେଉଛି କ'ଣ ଗୋଟେ ଏଲିମିନେସନ୍ରେ ଗୋଟେ ପ୍ରୋସେସ୍ ଅଛି। ଠିକ୍ ଅଛି, ଜଷ୍ଟ ଲାଇକ୍ ଦେଖ, ଗୋଟେ ତୁମ 2022ରେ ଗୋଟେ କ୍ୱେଶ୍ଚନ୍ ରହିଥିଲା ଓସିଏସ୍ର। ଓକେ, ଓସିଏସ୍ର ଏଲିମିନେସନ୍ କହିଲେ କ'ଣ? ଯେଉଁଟାକି କମନ୍ ସେନ୍ସ ଆପ୍ଲାଏ ହେଇପାରୁଥିବ। ଠିକ୍ ଅଛି, ଯେଭଳିଆ ଦେଖ, 2022 ତୁମର ହେଉଛି ଓସିଏସ୍ର ଇଏ କ୍ୱେଶ୍ଚନ୍ ରହିଥିଲା, which of the following statement are correct in respect of nomadic elephant? Clear? ତ ନୋମାଡିକ୍ ଏଲିଫେଣ୍ଟର ଇଏ ହେଉଛି ଆମେ କହିପାରିବା ଯେଉଁ ମାନେ ଏକ୍ସରସାଇଜର କରେକ୍ଟ କେଉଁଟା ବୋଲି ପଚାରିଥିଲା। ଠିକ୍ ଅଛି, ସେ ପଚାରିଛି, ଏଇଟା ସମସ୍ତେ ଜାଣିଛ, ଇଣ୍ଡୋ ମଙ୍ଗୋଲିଆନ ମିଲିଟାରୀ ଏକ୍ସରସାଇଜ। ଠିକ୍ ଅଛି, ତାପରେ ଇଏ ହେଉଛି ଫୋର୍ଥ ଏଡିସନର ଗୋଟେ ଦେଇଥିଲା, କେଉଁ ଜାଗାରେ ହେଇଥିଲା। ଦେନ୍ ହେଉଛି ଇଏ ହେଉଛି କ'ଣ କହିଥିଲା। ଦେନ୍ ହେଉଛି ଫାର୍ଷ୍ଟ ଏଡିସନ୍ ଅଫ୍ ଯଦି ଆମେ ଦେଖିବା nomadic took place in Gwalior, ଏମ୍ପିରେ ହେଇଥିଲା, ମଧ୍ୟପ୍ରଦେଶ। ତ ଏଇଠି କମନ୍ ସେନ୍ସ ମୁଁ କହିଲି କ'ଣ ମାନେ that means ହେଉଛି ମୁଁ କ'ଣ କହିଲି, learn to use some common sense. Common sense ତା ମାନେ କ'ଣ? ତୁମେ ଜାଣିଛ ଆଜି ହେଉଛି କ'ଣ ଚନ୍ଦ୍ରପୃଷ୍ଠରେ ବି ମଣିଷ ପହଞ୍ଚିଲାଣି। ଠିକ୍ ଅଛି, ଏଠି କ'ଣ ପଏଣ୍ଟ ଦିଆଯାଇଛି ଦେଖ, this exercise is aimed, ଏଇ ଏକ୍ସରସାଇଜର ଲକ୍ଷ୍ୟ କ'ଣ? ଟୁ ଟ୍ରେନ୍ କେଉଁମାନଙ୍କୁ ନା ଏଲିଫେଣ୍ଟ ମାନଙ୍କୁ ଇନ୍ ଡିଫେନ୍ସ ଆକ୍ଟିଭିଟି। ତ ହାତୀମାନଙ୍କୁ ଆଜିକାଲି ଆଉ ସେଇଟା ସବୁ କରାଯାଉଛି ଯେ ହାତୀମାନଙ୍କୁ ଟ୍ରେନ୍ କରାଯିବ। ତ ଇଏ common sense point, that is ହେଉଛି elimination technique, not random. Okay, ତ ଇଏ ହେଉଛି ଆମେ ଯଦି ଦେଖିପାରିବା, ଇଏ ହେଉଛି ତୁମର କ'ଣ ହେଇପାରିବ ନା ସିମ୍ପଲି ହେଉଛି ତୁମେ ଜଣେ ଏଲିମିନେସନ୍ କରିପାରିବ। ଥ୍ରୀ ଏଲିମିନେସନ୍ କଲେ କେଉଁଠି ଇଏ ଏଲିମିନେସନ୍ ହେଲା, ଇଏ ଏଲିମିନେସନ୍ ହେଲା, ତ କମନ୍ ସେନ୍ସରେ ହେଲା, ୱିଥାଉଟ୍ ନଲେଜରେ। ଓକେ, ଆଉ ବେସିକ୍ କହିଲେ ଗୋଟେ ସମ୍ ବେସିକ୍ ନଲେଜ, ମୁଁ କ'ଣ କହିଲି, କିଛି ଯଦି ବେସିକ୍ ନଲେଜ ବି ଥିବ ଡିଫରେଣ୍ଟ କରିଦେବ। ତ ଜାଣିଥିବା ଦରକାର ଖାଲି ଯେଉଁ ନୋମାଡିକ୍ ଏଲିମେଣ୍ଟଟା ମାନେ ଇଣ୍ଡିଆ ହେଉଛି ମଙ୍ଗୋଲିଆ, ତ ଏତିକି ହେଲେ ଜିନିଷ ହେଇଥାନ୍ତା। ତ that means ହେଉଛି ୱାନ୍, ଆମେ ଯଦି ଦେଖିବା ୱାନ୍ ପଏଣ୍ଟ ଠିକ୍ ଅଛି, ୱାନ୍ ପଏଣ୍ଟ ଠିକ୍ ଅଛି, ଆଉ ହେଉଛି ଥ୍ରୀ ଭୁଲ ଅଛି। ଠିକ୍ ଅଛି, ତ definitely option number D will be more appropriate answer here. Okay, ତ ଇଏ ହେଉଛି ବେସିକ୍। ତ ଏଇଭଳିଆ ଆମେ ବି କିଛି ଡିସ୍କସ୍ କରିଛୁ, ସେମିତି ପ୍ରୋଭାଇଡ଼ କରିନି, ମୁଁ କିଛି ଜିନିଷ ଡିସ୍କସ୍ କରିଦେଇଛି। ତ ଯେଉଁମାନେ ବି ବିଗନର ଥିବ ଚ୍ୟାନେଲରେ, ତ ଯାଇ ଦେଖିପାରିବ ସେସବୁ। ଓକେ, ତ ଇଏ ବେସିକ୍ ବେସିକ୍ ଜିନିଷ ଆମେ ପ୍ରିଭିୟସଲି ଡିସ୍କସ୍ ବି କରିଛୁ। ଆହୁରି ବି 2022 ପେପରଟା ବି କ୍ଲିୟରଲି 2021 ଆଉ 2022 ପେପର ଗୋଟେ କମ୍ବାଇନ୍ ଯେଉଁଗୁଡ଼ାକି କି କନସେପ୍ଟ ଗୁଡ଼ା, ତ ତାକୁ ମୁଁ ଡିସ୍କସ୍ କରିଦେବି, ରାଇଟ୍? ତ ଏଇ ହେଉଛି ଥିଲା କଥା। ଦେନ୍ ଆଉ କିଛି ଜିନିଷ ରହିଛି ଯେଉଁଗୁଡ଼ାକି ଏଭଏଡ଼ କରିବା ଦରକାର ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି, ଏଭଏଡ଼ କରିବା ଦରକାର ଇନ୍ the sense ଯଦି ତୁମେ ଜାଣିଥିବ, ଯେଭଳିଆ ମୁଁ କ'ଣ କହିଲି ଏବେ ଟିକେ ପୂର୍ବରୁ ଯେଉଁ ଦେଖେଇଲି ଏକ୍ଜାମ୍ପଲ୍ ସହିତ, that is ହେଉଛି ରେଣ୍ଡମ୍ ଏଲିମିନେସନ୍ ଟେକ୍ନିକ୍। ତ ୟାକୁ ହେଉଛି ଆମେ ମାନେ ୱାନ୍ ଟାଇପ୍ ଅଫ୍ ଏଭଏଡ଼ କରିବା ଦରକାର। ଠିକ୍ ଅଛି, ତ ଠିକ୍ ଅଛି, ଗୋଟେ ମାନେ କିଛି ଯେଉଁଠି ଲଜିକ୍ ଲାଗୁନଥିବ ସେ ଜାଗାରେ କ'ଣ ଦରକାର ସେଗୁଡ଼ା ସବୁ। ତ ବେସିକ୍ ନଲେଜ ବି ଟିକେ ଥିବା ଦରକାର, ଆଉ ହେଉଛି କମନ୍ ସେନ୍ସରେ ତାକୁ ଯେଭଳିଆ ହଉ, ତ ସେଠି ଆମେ ଏଲିମିନେସନ୍ ଟେକ୍ନିକ୍ କରିପାରିବା। ଓକେ, ଆଉ ପେପର ପ୍ରେଡିକ୍ସନ୍ କରିବା ପାଇଁ ଟ୍ରାଏ ବି କରିବନି ଯେ ଏ ପାର୍ଟରେ ଏଥର ହେଉଛି ଓଡ଼ିଶା ହିଷ୍ଟ୍ରିରୁ କ୍ୱେଶ୍ଚନ୍ 15ଟା ରହିଥିଲା, କିନ୍ତୁ ପ୍ରିଭିୟସଲି ସପୋଜ ଧର ଅଲଗା କିଛି ରହିଥିଲା, କିନ୍ତୁ ଜିଓଗ୍ରାଫି ପଲିଟି ପାର୍ଟର 15ଟା, ଏଥର ହେଉଛି କହିପାରିବ ଯେ ଏ ବର୍ଷ ତୁମର ପାର୍ଟିକୁଲାରଲି ଏଇ ପାର୍ଟରୁ ଅଧିକ ହେଇଯିବ। ତ that means ହେଉଛି ପ୍ରେଡିକ୍ସନ୍ ପେପର। ଓକେ, ତ ସେସବୁ ନାହିଁ, ତ ଯାହା ଆମର ମାନେ ସିଲାବସ୍ରେ ରହୁଛି, ତ ତାକୁ ଆମେ ବ୍ରିଫଲି ଟିକେ ଧୀରେ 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 କଭର କରିବା ଦରକାର। ଓକେ, ତ ଇଭେନ୍ ପାଷ୍ଟ ଫେଲିୟର ଯେଉଁମାନେ ବି ରହିଥିବ, ତ ଡେଫିନେଟଲି ସେସବୁ ଏଇ ଯେଉଁ ଲାଷ୍ଟ ୱାନ୍ ମନ୍ଥରେ ଏଭଏଡ଼ କରିବା ଦରକାର, ତାକୁ କ'ଣ ହେବ ଦେଖିବା ଦରକାର। ଦେନ୍ ରିଡ଼ିଂ ନ୍ୟୁ ମେଟେରିଆଲ, ଏଇସବୁ ନୂଆ ଜିନିଷ ଯେଉଁଟା କହିଲି, ତ ଏସବୁ ଜିନିଷ ନାହିଁ, ଯାହା ପଢ଼ିଛ ତାକୁ more and more revise. Okay, then stressing over test mark. ଯଦି ବି ଯେଉଁମାନେ ଟେଷ୍ଟ ଫେଷ୍ଟ ଦେଉଛ, ତ ସେ ମାର୍କ ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ, କାରଣ ପ୍ରିଭିୟସଲି ଯଦି ଆମେ କହିବା ମାନେ ତ ସେ ଗୋଟେ ପ୍ୟାଟର୍ନରେ ଚାଲିଛି। ଓକେ, ଇଏ ଗୋଟେ ପ୍ୟାଟର୍ନରେ ଚାଲିଛି, ତୁମେ ଜାଣିଥିବ। ତ ୟାକୁ ଯଦି ଇଗ୍ନୋର ବି ମଧ୍ୟ କରିବ, ତୁମେ ଜାଣିପାରିବନି। ତ ଏ ମାର୍କ ସହିତ କିଛି ରିଲେଟେଡ୍ ନାହିଁ, ରିଏଲ୍ ଏକ୍ଜାମ୍ ଡିଫରେଣ୍ଟ। ଓକେ, ତ ଏସବୁ ଜିନିଷରେ ବି ୱରିଡ୍ ହେବା ଦରକାର ନାହିଁ। ଦେନ୍ ଆଉ ଗୋଟେ ଜିନିଷ, ହଁ, ଭେରି ଇମ୍ପୋର୍ଟାଣ୍ଟ, ଏଇ ଯେଉଁ ମାରାଥନ୍ ଭିଡ଼ିଓ ଧରାଯାଉ 8 ଆୱାର, 10 ଆୱାର ଏକ୍ଜାମ୍ ପୂର୍ବରୁ ସବୁ ଆସିଯିବ ଦେଖିବ ପ୍ରାୟ। ତ ଏସବୁ ଜିନିଷରୁ ଯଦି ଯେଉଁମାନେ ରିଭାଇଜ୍ କରିପାରୁଛ ଭଲ, କିନ୍ତୁ ନହେଲେ କୋର୍ ବୁକ୍ ଉପରେ ରିଭାଇଜ୍ କରିବାଟା ବେଟର୍ ରହିବ, ରାଇଟ୍? ଏସବୁ ଜିନିଷ ଏଭଏଡ଼ କରିବାଟା ବେଟର୍। ଓକେ, ଆଉ ଏନଜାଇଟି ଯଦି ବି ଫିଲ୍ ଯେଉଁମାନେ ହେଉଛି, ତ ଏସବୁ ଜିନିଷକୁ ଟେକ୍ ଓଭର୍ କର ଏଇସବୁ ଜିନିଷକୁ। ଆଉ ଲାଷ୍ଟ ମନ୍ଥରେ ୱାନ୍ ଟାଇପ୍ ଆମେ କହିବା ମାନେ ଏସବୁ ଜିନିଷ ଏଭଏଡ଼ କରିବା ସେତେ ଭଲ, ରାଇଟ୍? ତ I Hope ଇଏ ହେଉଛି କ୍ଲିୟର ରହିଲା। ତ ଆଉ ଗୋଟେ ବି କଥା କହିଦେଉଛି, ଏଇ ଯେଉଁ ପାର୍ଟିକୁଲାର ଆମ ଚ୍ୟାନେଲରେ ଏଇଠି ହେଉଛି କଭର ଅପ୍ କରାଯାଇଛି, ତୁମେ ଦେଖିବ ସେଟ୍ ଗୁଡ଼ା, ଓକେ। ତ ସେଠି PYQ ବେସ୍ରେ, କାରଣ ତୁମର ହାଇବ୍ରିଡ୍ ମଡ଼େଲରେ ଚାଲିଛି OCS exam, okay. ଯେଭଳିଆ ତୁମେ ମୁଁ କ'ଣ କଲି, UPSCର ତୁମର ହେଉଛି IASର PYQ ଗୁଡ଼ା ହେଲା, CDSର ହେଲା କିମ୍ବା NDAର ହେଲା, ଓକେ। ଏସବୁର PYQ one type ଆମେ କହିପାରିବା। ତ ପ୍ଲସ୍ ହେଉଛି OCSର ଯେଉଁ ପୁରୁଣା ପ୍ୟାଟର୍ନକୁ ଯିବ, ତୁମେ ଦେଖିବ କେତେ 20 ଯେଉଁ ପ୍ରିଭିୟସଲି 2015ରୁ ଦେଖ, 2015, 2022 କ୍ୱେଶ୍ଚନ୍ ବି ଦେଖ। ତ ଏଇଠି ଜାଣିପାରିବ ତୁମେ ଆନାଲାଇଜ୍ କଲା ପରେ ଗୋଟେ ହାଇବ୍ରିଡ୍ ଏଇ ମଝାମଝିରେ ତୁମର ପଡ଼ିବ, ଏଇସବୁ କ୍ୱେଶ୍ଚନ୍ ଫ୍ରେମ୍ ରହୁଛି, ରାଇଟ୍? ତ ତାକୁ ଗୋଟେ ଆନାଲାଇଜ୍ କରିବା। ଆମେ ବହୁତ କ୍ୱେଶ୍ଚନ୍କୁ ହେଉଛି ଆମେ ଡିସ୍କସ୍ କରିଛୁ। ପ୍ଲେଲିଷ୍ଟକୁ ଯାଇ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବ, ଯାଇ ଦେଖିପାରିବ, ରାଇଟ୍? ତ ଏଇ ହେଉଛି ଥିଲା କଥା, ବେସିକ୍ ବେସିକ୍ ଜିନିଷ ଏଇଠି ମୁଁ କହିଦେଲି, ଓକେ। ଆଉ ଯାହା ବି ରିମେନିଂ କ୍ଲାସେସ୍, ଯେଭଳିଆ PYQ classes ତୁମ ସର୍ଟ ନୋଟ୍ ୱାଇଜଲି କଭର ଅପ୍ କରୁଛି, ତ ସେସବୁ ଜିନିଷ ମଧ୍ୟ କଣ୍ଟିନ୍ୟୁ ରହିବ, କିଛି ୱରିଡ୍ ହେବା ଦରକାର ନାହିଁ, right? So thanks for watching.